ଆମର 29, 30 ଆଉ 1 ଆମେ ସେଲିବ୍ରେଟ୍ କରୁଛୁ ଦାଣ୍ଡିଆ, ଠୁମକାଇ ଦାଣ୍ଡିଆ, ଯୋଉଟାକି ନ୍ୟୁ ମ୍ୟାରିୟନ ହୋଟେଲ ଜନପଥରେ ହେବା ପାଇଁ ଯାଉଛି, ରାମ ମନ୍ଦିର ଫ୍ରଣ୍ଟ। ଆପଣମାନଙ୍କୁ ଆସିବାକୁ କି ଲୋକେସନ ଖୋଜିବାକୁ କୌଣସି ପ୍ରକାର ପ୍ରୋବ୍ଲେମ ହେବନି। ତା ସହିତ ଆମେ ଷ୍ଟାର୍ଟିଂ କରୁଛୁ 6:30ରୁ 10ଟା ପର୍ଯ୍ୟନ୍ତ ରହିବ, ମାନେ ଯେତିକି ଆମକୁ ଅର୍ଡର ମିଳିଛି ଏବେ ପର୍ଯ୍ୟନ୍ତ, ବଟ୍ ଆମେ ଟ୍ରାଏ କରିବୁ ତାକୁ ଟିକେ ଏକ୍ସଟେଣ୍ଡ କରିବା। ଆହ୍ୱାନ ସବୁବେଳେ ସତ୍ୟର ବାର୍ତ୍ତା ଦବ ଆପଣମାନଙ୍କୁ। ତ ଯେମିତିକି ରହିଛି ଆହ୍ୱାନ ନ୍ୟୁଜ୍ ସତ୍ୟର ବାର୍ତ୍ତା, ତ ସେମିତି ସତ୍ୟର ବାର୍ତ୍ତା ଦେବା। ଆଣ୍ଡ ଗୋଟେ ବହୁତ ଷ୍ଟ୍ରଙ୍ଗ ଟିମ୍ ତା ପଛରେ କାମ କରୁଛି। ଆମ ଏଡିଟର ଯିଏ ହରିଚନ୍ଦନ, ସିଏ ଟୋଟାଲ ପୁରା ଏଣ୍ଟାୟାର ଟିମ୍ଟିକୁ ଧରିକି ଚାଲିଛନ୍ତି।
ଦର୍ଶକ ବନ୍ଧୁ, ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଥିଲେ ବାଟ ଓଗାଳି ପାରେନି ସମସ୍ୟା। ଯେତେବେଳେ ଇଚ୍ଛା ଉଦ୍ୟମ ଆସେ, ସେତେବେଳେ ସମସ୍ତ କାର୍ଯ୍ୟ ସିଦ୍ଧି ହୁଏ। ଆମ ପାଖରେ ଏମିତି ଜଣେ ଲେଡି ଅଛନ୍ତି, ଯିଏକି ଅନେକ ଲେଡିମାନଙ୍କ ପାଇଁ ଇନ୍ସପିରେସନ ବା ପ୍ରେରଣା ସାଜିଛନ୍ତି। ଆପଣ ତାକୁ ଜାଣିଥିବେ, ତାଙ୍କ ଭଏସ ଆପଣ ଶୁଣିଥିବେ। ଯେତେବେଳେ ସେ କହୁଥିଲେ ସେଇ ରେଡ଼ିଓ ଚକୋଲେଟରେ, ରେଡ଼ିଓ ଚକୋଲେଟ 104 FM ଧୁମ୍ ମିଠା, ତାଙ୍କ ଭଏସରେ ଆପଣ ଝୁମୁଥିଲେ, ନାଚୁଥିଲେ। ଆଜି ସେ ସଶକ୍ତ ହେବା ସହିତ ଆଜି ନିଜ ଗୋଡ଼ରେ ନିଜେ ଠିଆ ହୋଇଛନ୍ତି ଏବଂ ଅନେକ ଲେଡିମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ସବୁଠୁ ବଡ଼ କଥା ହେଲା, ସମସ୍ତେ ଚାତକ ପରି ଚାହିଁଥିଲେ କେବେ ରାଜଧାନୀରେ ହେବ ଦାଣ୍ଡିଆ ନାଇଟ୍ସ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ସବୁ ପ୍ରତୀକ୍ଷାର ଅନ୍ତ ଘଟେଇ ଖୁବ୍ ଶୀଘ୍ର ଆସୁଛି ଦାଣ୍ଡିଆ ନାଇଟ୍ସ, ଯେଉଁଥିରେ ଆପଣମାନେ ଆସିବେ, ଏନ୍ଜୟ କରିବେ, ଭରପୁର ମଜା ଉଠେଇବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଲିଉଡ ସେଲିବ୍ରିଟି ସିଙ୍ଗର ଏଇ ଦାଣ୍ଡିଆ ନାଇଟ୍ସରେ ଯୋଗ ଦେବେ। ତ ଆସନ୍ତୁ, ଆମେ ସେମିତି ଜଣେ ଲେଡି ଆମ ସହିତ ଅଛନ୍ତି, ସେମିତି ଜଣେ ଝିଅ ଆମ ସହିତ ଅଛନ୍ତି, ସେ ହେଉଛନ୍ତି ଶତାବ୍ଦୀ ନାୟକ। ଏମିତି କେହି ନଥିବେ ଯେ କି ତାଙ୍କୁ ଜାଣିନଥିବେ। ତାଙ୍କ ଭଏସ ତାଙ୍କ ପରିଚୟର କଥା କୁହେ, ତାଙ୍କ ପରିଚୟକୁ ଆହୁରି ମାର୍ଜିତ କରେ। ତ ଆସନ୍ତୁ ଆମେ କଥା ହେବା। ଆମ ସହିତ ଅଛନ୍ତି ଶତାବ୍ଦୀ ମ୍ୟାଡାମ। ମ୍ୟାଡାମ, ଆପଣଙ୍କୁ ବିରଜା ନ୍ୟୁଜକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ମ୍ୟାଡାମ, ନିଶ୍ଚିତ ଭାବେ ଆପଣ ବହୁ ସଂଘର୍ଷ କରିଥିଲେ। କୁହାଯାଏ ସଂଘର୍ଷ କଲେ ସଫଳତା ଆସେ। ଆପଣଙ୍କ ଲାଇଫ ଷ୍ଟାଇଲ ଅନେକ ଲୋକ ପାଇଁ ଇନ୍ସପିରେସନ, ଆମ ପାଇଁ ମଧ୍ୟ। ସଂଘର୍ଷ ପରେ ଏ ସଫଳତା ମିଳିବ, ଆପଣ କେବେ ଭାବିଥିଲେ?
ସଂଘର୍ଷ ମୋ ଏକାକୀର ନଥିଲା। ମୋ ପରିବାର ଥିଲେ ମୋ ସହିତ, ଅନିଲ ଥିଲେ ମୋ ସହିତ। 'Cause ଗୋଟେ ପାର୍ଟନର ବିନା ଏତେ ବଡ଼ ଜିନିଷ ସମ୍ଭାଳିବା କେବେ ସମ୍ଭବ ନଥାଏ। ଦି ଜଣ ମିଶିକି ଯେତେବେଳେ ଷ୍ଟାର୍ଟ କରିଥିଲେ, ସେତେବେଳେ ପିଏସ୍ ଏଣ୍ଟରଟେନମେଣ୍ଟ ଥିଲା, ଗୋଟେ ଛୋଟ ଛୁଆ ଭଳିଆ ଥିଲା ପିଏସ୍ ଏଣ୍ଟରଟେନମେଣ୍ଟ। ସେଥିରୁ ବାହାରିଲା ପିଏସ୍ଏ ଟକ୍ସ, ଏବେ ଆହ୍ୱାନ ନ୍ୟୁଜ୍। ବାସ୍, ସେଇ ଧାରାରେ ଏବେ ଚାଲିଛି ଆଉ।
ମ୍ୟାଡାମ, ଗୋଟେ ବଢିଆ ଇଣ୍ଟରଭ୍ୟୁ ଆପଣଙ୍କର ମୁଁ ଦେଖୁଥିଲି, ପପୁ ପମ୍ପମ୍ ଆପଣଙ୍କୁ ସେତେବେଳେ ତାରିଫ କରିଥିଲେ, ଆପଣଙ୍କ ପାଖରେ ଯୋଉ ପ୍ରତିଭା ଅଛି, ନିଶ୍ଚିତ ଭାବେ ଏ ପ୍ରତିଭା ଦିନେ ଲାଇମଲାଇଟକୁ ଆସିବ। ଆଜି ତାହା ପ୍ରତିଫଳିତ ହୋଇଛି। କେତେ ଖୁସି ଲାଗୁଛି?
ନିହାତି ବହୁତ ଖୁସି ଲାଗେ। ପପୁ ଏବେ ଯେତେବେଳେ ପିଏସ୍ ଏଣ୍ଟରଟେନମେଣ୍ଟର ଗୋଟେ ଗୀତ ଗାଇଥିଲେ, ସେତେବେଳେ ମତେ କହିଥିଲେ, "ମୁଁ ଜାଣିଥିଲି ତୁ ଗୋଟେ କିଛି କରିବୁ ବୋଲିକିନା।"
ବଡ କଥା କହିଥିଲେ, ଶତାବ୍ଦୀ ଏକ୍ସପ୍ରେସ ଯେମିତି ଚାଲେ, ଇଏ ଶତାବ୍ଦୀ ମଧ୍ୟ ସେମିତି ଚାଲିବେ।
ହଁ, ନିହାତି ମନେ ଅଛି। ବହୁତ ଭଲ ଲାଗେ ଯେତେବେଳେ ତାଙ୍କ ସହିତ ଦେଖା ହୁଏ କି ସେ କଥା ହୁଅନ୍ତି, ବହୁତ ଭଲ ଲାଗେ।
ମ୍ୟାଡାମ, ଆଉ ଗୋଟେ କଥା ଆପଣ କୁହନ୍ତୁ, ଯୋଉମାନେ ଭାବନ୍ତି ନାରୀ ଅବଳା, ଦୁର୍ବଳା, ନାରୀ କିଛି କରନ୍ତି ନାହିଁ, କିନ୍ତୁ ଆଗେ କୁହାଯାଉଥିଲା ଯତ୍ର ନର୍ଯ୍ୟାସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। କିନ୍ତୁ କିଛି ମହିଳା ଭାବୁଛନ୍ତି ଆମେ କିଛି କରିପାରିବୁ ନାହିଁ, ଆମେ ଅବଳା, ଦୁର୍ବଳା, ଚାରିକାନ୍ଥ ଭିତରେ ଆମେ ରହିବୁ। ସେଇ ନାରୀମାନଙ୍କ ପାଇଁ ଆପଣ ଆଜି ଇନ୍ସପିରେସନ ସାଜିଛନ୍ତି। ଯୋଉମାନେ ନିଜକୁ ଏକାକୀ ଭାବୁଛନ୍ତି, ସେମାନଙ୍କୁ ଆପଣ କ'ଣ ଗୋଟେ ମେସେଜ ଦେବେ?
ଆକ୍ଚୁଆଲି ନାରୀ ସେତେବେଳେ ଏକାକୀ ଭାବେ ଯେତେବେଳେ ଗୋଟେ ଫ୍ୟାମିଲିର ସପୋର୍ଟ ନଥାଏ। ତ ମୁଁ ନିହାତି କହିବା ପାଇଁ ଚାହିଁବି, ଫାର୍ଷ୍ଟ ମାନେ ଘରୁ ବାହାରିବା ପୂର୍ବରୁ ଗୋଟେ ଝିଅ ସବୁବେଳେ ଗୋଟେ ପରିବାରକୁ ଦେଖିଥାଏ। ତ ଯେତେ ବି ପରିବାରର ଲୋକ ଅଛନ୍ତି, ଯିଏ ବି ଅଛନ୍ତି, ପ୍ଲିଜ୍ ମାନେ ସବୁ ଝିଅମାନଙ୍କୁ ବାହାରକୁ ଛାଡ଼ନ୍ତୁ, because ସେମାନେ ବାହାରକୁ ବାହାରିବା ନିହାତି ଦରକାର। ମୋତେ ଲାଗେ କି ଗୋଟେ ଝିଅ ଭିତରେ ଯେତିକି ପୋଟେନ୍ସିଆଲ ଅଛି କାମ କରିବାର, ମୁଁ କହିବିନି ଯେ ପୁଅମାନେ କମ୍, ବଟ୍ ଝିଅମାନେ ଟିକେ ବେଶୀ ଭଲ କାମ କରନ୍ତି। ଆପଣମାନେ ତନୟା ପଟ୍ଟନାୟକ ମ୍ୟାଡ଼ାମକୁ ମଧ୍ୟ ନେଇପାରିବେ ଆଜ୍ ଏକ୍ଜାମ୍ପଲ୍। ସେ କେତେ ପ୍ରକାର ଜିନିଷ ଚଲେଇଛନ୍ତି ଗୋଟେ ଏକାକୀ ଗୋଟେ ଝିଅ ହେଇକିନା। ସୋ
ମ୍ୟାଡାମ, କ'ଣ କହିବେ ବର୍ତ୍ତମାନ ପାଇଁ? ଆପଣ ଆହ୍ୱାନରେ ଅଛନ୍ତି ଏବଂ ଆହ୍ୱାନ କ'ଣ ଆହ୍ୱାନ ଦେବ?
ଆହ୍ୱାନ ସବୁବେଳେ ସତ୍ୟର ବାର୍ତ୍ତା ଦବ ଆପଣମାନଙ୍କୁ। ତ ଯେମିତିକି ରହିଛି ଆହ୍ୱାନ ନ୍ୟୁଜ୍ ସତ୍ୟର ବାର୍ତ୍ତା, ତ ସେମିତି ସତ୍ୟର ବାର୍ତ୍ତା ଦେବା। ଆଣ୍ଡ ଗୋଟେ ବହୁତ ଷ୍ଟ୍ରଙ୍ଗ ଟିମ୍ ତା ପଛରେ କାମ କରୁଛି। ଆମ ଏଡିଟର ଯିଏ ହରିଚନ୍ଦନ, ସିଏ ଟୋଟାଲ ପୁରା ଏଣ୍ଟାୟାର ଟିମ୍ଟିକୁ ଧରିକି ଚାଲିଛନ୍ତି। ତାଙ୍କ ପାଖରେ ଏବେ ଚାରି ପାଞ୍ଚ ଜଣ ପିଲା ଅଛନ୍ତି, ଯୋଉ ପୁରୀରେ ଜଣେ ରିପୋର୍ଟର, ରାଉରକେଲାରେ ଜଣେ ରିପୋର୍ଟର, ଆଣ୍ଡ ସେ ଏତେ ବଢ଼ିଆ କି ମ୍ୟାନେଜ କରୁଛନ୍ତି ସେ ସବୁକୁ, ମାନେ ଯେତେ ତାରିଫ କଲେ ବି କମ୍। ବାକି ରହିଲା ପିଏସ୍ ଏଣ୍ଟରଟେନମେଣ୍ଟ ଟକ୍ସ, ତାର ଏଡିଟର ହେଲା ବିସ୍ମୟ। ତ ତା ବିଷୟରେ ବି କ'ଣ କହିବି, ବହୁତ ଛୋଟ ଛୁଆଟେ, ବଟ୍ ତାର ଯେତିକି ମାନେ ବହୁତ କ୍ରିଏଟିଭ, ମାନେ କ୍ରିଏଟିଭ ସିଏ।
ବହୁତ ପ୍ରକାର ଭିଡ଼ିଓକୁ ସେ ବିଭିନ୍ନ ପ୍ରକାର ଇଏରେ ମାନେ ଏଡିଟ୍ କରେ। ପିଏସ୍ଏ ଟକ୍ସର ଆପଣ ଭିଡ଼ିଓ ଦେଖିଥିବେ, ସେ କେତେ ବଢ଼ିଆ ସେ ତାକୁ ସବୁ ମାନେ ମ୍ୟାନେଜ କରି ଏଡିଟ୍ କରିଥିବେ। ମୋତେ କେବେ ଏଡିଟ୍ ପାଖରେ ବସିବାକୁ ବି ପଡ଼ିନି ଆଜି ପର୍ଯ୍ୟନ୍ତ।
ମ୍ୟାଡ଼ାମ, ଜୀବନରେ ଆପଣ ଯେତେବେଳେ ପ୍ରଥମ ଗୋଟେ ଆହ୍ୱାନ ଚ୍ୟାନେଲ ଖୋଲିଲେ, ବହୁତ ଲୋକ ବହୁତ ପ୍ରକାର କଟାକ୍ଷ କରିଥିବେ, ହବ କି ନାହିଁ, ଏ କରିବେ କି ନାହିଁ, ଏମିତି ଆପଣଙ୍କୁ କିଛି ସେମିତି ଡିମୋଟିଭେଟ୍ କରିଛନ୍ତି କିଛି?
ହଁ, ନିହାତି। ଏଇଟା ଫାର୍ଷ୍ଟ ଅଫ୍ ଅଲ୍ ତ ଯେହେତୁ ଗୋଟେ ଜଏଣ୍ଟ ଫ୍ୟାମିଲିର ଝିଅ, ଫାର୍ଷ୍ଟ ଟାଇମ୍ ପାଇଁ ବାହାରକୁ ବାହାରିଲି, କାମ କଲି, ମୋ ମାମା ବାବା ସମସ୍ତଙ୍କୁ କହିଛନ୍ତି, କାହାକୁ କ'ଣ ନ କୁହାଇଛି ବା ସେମାନଙ୍କୁ ବାର ବାର ଡିମୋଟିଭ କରାଗଲା, କ'ଣ କରିବ ଝିଅଟା, ପଇସା ଖର୍ଚ୍ଚ କରିଦବ ନେଇକି ବାହାରେ। ଆଉ ପାପା ବି ସବୁବେଳେ କୁହନ୍ତି କି ହଁ, ଠିକ ଅଛି, ସେ ବାହାରକୁ ଯାଉ, ସେ ଯାହା ମାନେ କର୍ମ ତାର ଫଳ ତାର, ମୁଁ ତାପରେ କେବଳ ବିଶ୍ୱାସ କରିପାରିବି, ତା ଛଡ଼ା ମଧ୍ୟ କିଛି କରିପାରିବିନି। ତ ଏମିତି ହେଇକି ଷ୍ଟାର୍ଟ ହେଇଥିଲା। ଫାର୍ଷ୍ଟ ତ ଆହ୍ୱାନ ନ୍ୟୁଜ୍ ନଥିଲା, ଫାର୍ଷ୍ଟ ଥିଲା ପିଏସ୍ସି ଏଣ୍ଟରଟେନମେଣ୍ଟ, ଯୋଉଟାକି ଅନିଲଙ୍କର ମୋର ଫାର୍ଷ୍ଟ ଆମେ ମିଶିକି ଷ୍ଟାର୍ଟ କରିଥିଲୁ। ସେଥିରୁ ଧୀରେ ଧୀରେ ଅନିଲ କହିଲେ କି ଠିକ୍ ଅଛି, ତମେ ତ ଭଲ ଆଙ୍କରିଂ କର, ସୋ ତୁମେ ଆଙ୍କରିଂ ଷ୍ଟାର୍ଟ କର, ମାନେ ତମେ ଯୋଉଟା ତମର ଯୋଉଟା ମାନେ ଯୋଉଟାକୁ ଭଲ ପାଉଥିଲ ସେଟାକୁ ଛାଡ଼ନି। ତ ସେଥିପାଇଁ ପିଏସ୍ଏ ଟକ୍ ଷ୍ଟାର୍ଟ ହେଲା। ପିଏସ୍ଏ ଟକ୍ସ ଚାଲିଲା, ଧୀରେ ଧୀରେ କିଛି ପିଲା ଆମ ସହିତ ଜଏନ୍ ହେଲେ, କିଛି ଛାଡ଼ିଲେ, ଗଲେ ଆସିଲେ, ଏମିତି ଚାଲିଲା। ଦେନ୍ ଏବେ ଆହ୍ୱାନ ନ୍ୟୁଜ୍। ଆହ୍ୱାନ ନ୍ୟୁଜ୍ ମାନେ କୁନି ଛୁଆଟେ ଏବେ କହିବାକୁ ଗଲେ, ଯାହାକୁ କି ମାନେ ହରିଚନ୍ଦନ ନିଜେ ବଢ଼େଇଛନ୍ତି। ମୁଁ ତାଙ୍କୁ ମାନେ ପ୍ୟାର ସେ ଚନ୍ଦୁ ବୋଲି ଡାକେ। ତ ତାଙ୍କ ହାତରେ ଆହ୍ୱାନ ନ୍ୟୁଜ୍ଟି ବଡ଼ ହେଇଛି, ପିଏସ୍ଏ ଟକ୍ସଟି ବିନୁ ହାତରେ ବଡ଼ ହେଇଛି। ତ ଏମିତି ଚାଲିଛି ଆଉ।
ମ୍ୟାଡ଼ାମ, ଆମେ ବି ଆପ୍ରିସିଏଟ୍ କରୁଛୁ, କାରଣ ଆପଣଙ୍କ ଭଏସର ଗୋଟେ ଅଲଗା ଯାଦୁ ଥାଏ, ସମଥିଙ୍ଗ ଡିଫରେନ୍ସ। ତ ଯେତେବେଳେ କମେଣ୍ଟ ଆସେ, ଆପଣ ଗୋଟେ କରନ୍ତୁ, ପୋଡକାଷ୍ଟ କରନ୍ତୁ, ଭଲ ଭଲ ସେଲିବ୍ରିଟି ଡାକୁଥିଲେ, ସଡନ୍ ସେଟା କିଛି ମାତ୍ରାରେ ବର୍ତ୍ତମାନ ବନ୍ଦ ଅଛି। ସେ ପୁଣି କେବେ ଆମେ ଆପଣଙ୍କ ଭଏସ ଦେଖିବୁ, ଆପଣଙ୍କ ଆଙ୍କରିଂ ଦେଖିବୁ, ଆପଣଙ୍କ ସେ ଇଣ୍ଟ୍ରୋଡକ୍ସନ ଦେଖିବୁ?
ବନ୍ଦ ତ ନାହିଁ, ଚାଲିଛି। ଟିକେ ହଁ ଇରେଗୁଲାର ହେଇଯାଇଛୁ ଆମେ because of Dandiya show. ପୁରା ଏଣ୍ଟାୟାର ଟିମ୍ ଏବେ ତା ପଛରେ ଲାଗିଛି। ନ୍ୟୁଜ୍ ଟିମ୍ ହେଲା, ଏଣ୍ଟରଟେନମେଣ୍ଟ ଟିମ୍ ହେଲା, ପିଆର୍ ଟିମ୍, ଇଭେନ୍ ଆମେ ଦି ଜଣ ବି। ବଟ୍ ସେଥିରୁ କାମ ସରୁନି। ତ ଭିଡ଼ିଓସ୍ ଆମ ପାଖରେ ଷ୍ଟକ୍ଡ ଅଛି, କିନ୍ତୁ ଯେହେତୁ ଏଡିଟର ଏବେ ପାପାଲି ସେଇ କାମରେ ହିଁ, ପୋଷ୍ଟର ଡିଜାଇନ ହେଉଛି, ଟିକେଟ୍ ଡିଜାଇନ ହେଉଛି, ବହୁତ ପ୍ରକାର କାମ ଥାଏ। ଯେହେତୁ ସିଏ ସେଇଥିରେ ବ୍ୟସ୍ତ ଅଛି, ଆଉ ତା ବିନା କେହି ଏଡିଟ୍ କରିପାରିବେନି।
ଦାଣ୍ଡିଆ ନାଇଟ୍ ଆଣିବା ପୁଣି ରାଜଧାନୀ ଭୁବନେଶ୍ୱର ଉପରେ, ଇଏ ଯୋଉ ପରିକଳ୍ପନା, ଇଏ ଯୋଉ ଆଶା, ଇଏ ଯୋଉ କନସିଡରେସନ ଆପଣଙ୍କର କେମିତି ମନ ଭିତରେ ଗୋଟେ ଇଚ୍ଛା ଜାଗ୍ରତ ହେଲା, ଉଦ୍ବେଗ ହେଲା କି ହଁ, ମୁଁ ଦାଣ୍ଡିଆ ନାଇଟ୍ ଆଣିବି ଭୁବନେଶ୍ୱରକୁ?
ଏଇଟା because of my team it's possible. ମୋ ବୋଧ ହୁଏ ସେମାନେ ଯଦି ନଥାନ୍ତେ, ମୁଁ ଏଇଟାକୁ କେବେ ମାନେ କଳ୍ପନା ହିଁ କରିପାରିନଥାନ୍ତି। ଟଚଉଡ୍, ମୋ ଛୁଆମାନଙ୍କୁ କାହାର ନଜର ନ ଲାଗୁ। ଆଣ୍ଡ ସେମାନେ ଆକ୍ଚୁଆଲି ସବୁ ଜିନିଷକୁ ମ୍ୟାନେଜ କରିକିନା ସେମାନଙ୍କ ମାଇଣ୍ଡରେ ଆସିଲା, ନାଇଁ ମାମା, ଆମେ ଗୋଟେ କରିବା ଦାଣ୍ଡିଆ ନାଇଟ୍। ଆମେ ଏମିତି କଥା ହଉଥିଲେ ଯେ ଟିକେଟ୍ କିଣିକି ଦାଣ୍ଡିଆ ନାଇଟ୍ ଏନ୍ଜୟ କରିବା କଥା। ସେଇଠୁ ହିଁ ଦାଣ୍ଡିଆ ନାଇଟ୍ର ପ୍ଲାନ୍ ହେଇଗଲା ଆଣ୍ଡ ଆମେମାନେ କରୁଛୁ ବୋଲି ପ୍ଲାନ୍ ହେଇଗଲା। ସେଥିରେ ଗୋଟେ ସିରିୟସ୍ କିଛି ପ୍ଲାନ୍ ହେଇନଥିଲା। ଧୀରେ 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 ଏତେ ଆମେ ଏନଗେଜ୍ ହେଇଗଲୁ ସେଥିରେ, ସେଲିବ୍ରିଟି ଫାଇନାଲ୍ କରିବା, ଭେଣ୍ଡର ସହିତ କଥା ହେବା, ଜାଗା ଫାଇନାଲ୍ କରିବା। ବେସିକାଲି ପିଏସ୍ ଏଣ୍ଟରଟେନମେଣ୍ଟ ଟକ୍ସରେ ଏଡିଟର ଯିଏ ବିସ୍ମୟ ଆଣ୍ଡ ଆମର ପିଆର୍ ସଲୋନି, ଏ ଦି ଜଣ ବହୁତ ବୁଲିଛନ୍ତି ଜାଗା ଫାଇନାଲ୍ କରିବା ପାଇଁ। ବାକି ଏଣ୍ଟାୟାର ଟିମ୍, ଯଦି ବି କାହା ନାଁ ନ କହିବି ବି ମାନେ ମନ ଖରାପ ହବ। ଶୁଭ ହେଲା, ଆରତି ହେଲା, ଆରିଆ ହେଲା, ରୁଦ୍ର ହେଲା, ସେ ପୁରୀରୁ ଥାଇକି ବି ଏସବୁ କାମ ପାଇଁ ଆମକୁ ବହୁତ ହେଲ୍ପ କରିଛି, ମିଟିଂ ପାଇଁ ପୁରୀରୁ ଆସିବା। ସୋ ସମସ୍ତଙ୍କ ଇଏରେ ଗୋଟେ ଏଇଟା ଷ୍ଟାର୍ଟ ହେଇଛି। ପ୍ରଭୁ ଜଗନ୍ନାଥଙ୍କର ଯଦି ଆଶୀର୍ବାଦ ରହିବ, ନିହାତି ଆମେ ସକ୍ସେସ୍ ପାଇବୁ। ବେଶୀ କିଛି ଆଶା ନାହିଁ, ଆଶା ଏତିକି ଯେ କାମଟି ସକ୍ସେସ୍ ହଉ, ଲୋକ ଭଲ ପାଇବା ଦିଅନ୍ତୁ।
ନିଶ୍ଚିତ ଭାବେ ମ୍ୟାଡ଼ାମ, ଆପଣ ସମସ୍ତଙ୍କର ପ୍ରଶଂସା କରୁଛନ୍ତି, କିନ୍ତୁ ଆପଣ ମଧ୍ୟ କୁହାଯାଏ अगर सेना नायक गिर जाएंगे तो सेना भी गिर जाएगा। ଲେକିନ ଆପଣ ଏମିତି ଗୋଟେ ସେନା ନାୟକ ଯେ କି ଆପଣଙ୍କ ସେନାକୁ ଆପଣ ପୁରା ମଜବୁତ କରି ରଖିଛନ୍ତି। ସବୁ ନାରୀଙ୍କର କିଛି ଆଶା ଥାଏ, କାରଣ କୁହାଯାଏ human wants are unlimited, ମଣିଷର ଇଚ୍ଛା ଅସୀମ। ତ ମ୍ୟାଡ଼ାମ, ଆପଣଙ୍କର ଆଉ ଗୋଟେ କୋଉ ଇଚ୍ଛା ଅଛି, ସେଇ ଇଚ୍ଛାଟି ସାକାର ଏବଂ ସାଫଲ୍ୟମଣ୍ଡିତ ହେଲେ ଆପଣ ଭାବେ କମ୍ପ୍ଲିଟେଡ୍, ମୁଁ ଯାହା ଭାବିଥିଲି ତା ପୂରଣ ହେଲା, କ'ଣ ଗୋଟେ ଇଚ୍ଛା ଅଛି?
ଇଚ୍ଛାଟା ଆକ୍ଚୁଆଲି ଖାଲି ମୋର ନୁହେଁ, ଇଚ୍ଛାଟା ଆମର ଏଣ୍ଟାୟାର ଟିମ୍, ମୋର ବି ବହୁତ, ମୋ ଏଣ୍ଟାୟାର ଟିମ୍, ମୋ ବାବାଙ୍କର ବେଶୀ ଇଚ୍ଛା, ଅନିଲଙ୍କର ମୋର ବି ଇଚ୍ଛା, ଆମେ ଗୋଟେ ଫିଲ୍ମ ପ୍ରଡକ୍ସନଟେ କରିବୁ, ଯୋଉଟାକି ବକ୍ସ ଅଫିସରେ ରିଲିଜ ହବ ଆଣ୍ଡ ହିଟ୍ ହବ। ଅଲରେଡ଼ି ତାପରେ କାମ ଷ୍ଟାର୍ଟ ହେଇସାରିଛି। ଆମେ ବହୁତ ତା ପାଖକୁ କେବେ ନିୟର ଡିୟର ହେଇସାରିଛୁ। ଆନାଉନ୍ସ ତ ବେଶୀ କିଛି କରିବିନି, ବଟ୍ ହଁ, ଆମେ ମାନେ ବହୁତ ଜଲ୍ଦି ବଡ଼ ପରଦାକୁ ଆସିବାକୁ ଯାଉଛୁ।
ବହୁତ ବଢିଆ ଗୁଡ୍ ନ୍ୟୁଜ୍। ଆମେ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେବୁ, ହଁ, ଏହା ବହୁତ ଜଲ୍ଦି ହୁଏ, ମାନେ ବହୁତ ଜଲ୍ଦି ହଉ ଏବଂ ଆମେ ଆପଣଙ୍କୁ ରୂପେଲି ପରଦାରେ ଦେଖୁ। ଆଜ୍ଞା, ତ ମ୍ୟାଡ଼ାମ, ବର୍ତ୍ତମାନ ପାଇଁ ଆପଣ ଏଇ ଯୋଉ ସଫଳତା ପାଇଲେ, ଆଜି ଏ ଜାଗାରେ ପହଞ୍ଚିଲେ, ଏ ଯୋଉ ସଫଳତା ବହୁତ କମ ଦିନରେ, କାରଣ ଏତେ କମ ଦିନରେ ସଫଳତା ପ୍ରାୟତଃ ମିଳେ ନାହିଁ। ଆଜି ଏ ସଫଳତାର ଶ୍ରେୟ ଆପଣ କାହାକୁ ଦେବେ?
ମୁଁ ମୁଁ ବି ଯଦି ଶ୍ରେୟ ଦେବା ପାଇଁ ବସିବି, ମାନେ ମୋର ଲାଇଫରେ ଏମିତି
ଫିର୍ ବି ବେଶୀ ଶ୍ରେୟ କାହାକୁ ଦେବା ପାଇଁ?
ଫାର୍ଷ୍ଟ ତ ବାପା ମା, ତାଙ୍କ ବିନା।
ଦେନ୍ ଆଉ ତାପରେ?
ଦେନ୍ ଅନିଲ, ଦେନ୍ ଆରଜେ ନୀଲ, ଯିଏକି ମତେ ଷ୍ଟାଣ୍ଡ କରେଇବାରେ, ଆଜି ବି ଯଦି ମୁଁ ଏତେ ମାନେ ଫ୍ରିକ୍ୱେଣ୍ଟଲି କଥା ହଉଛି ନା, ସେ ଗୋଟେ ମଣିଷ ଯିଏକି ମୋ ପଛରେ ସପୋର୍ଟ ହେଇକି ଛିଡ଼ା ହେଇଥିଲା, ନାଇଁ ତୁ କରିପାରିବୁ। ମୋ ମନରେ ବହୁତ ଡର ଥାଏ, ଲୋକଙ୍କ ସାମ୍ନାରେ କେମିତି କଥା କହିବି, କେମିତି ବସିବି। ସିଏ ଜଣେ ମାନେ ଏମିତି ମୋର ଭାଇ, ମୋ ନେଲ୍ ପଲିସ୍ ଲଗେଇବାଠୁ ଆରମ୍ଭ କରିକିନା ମୋ ଡ୍ରେସ୍ କୋଉ କଲର୍ର ପିନ୍ଧିଲେ ମୁଁ ମୋତେ ମାନିବ, ମୁଁ କେଉଁ ଷ୍ଟାଇଲରେ ଛିଡ଼ା ହେଇକି ମାନେ କହିଲେ କଥା ଲୋକ ମୋତେ ପସନ୍ଦ କରିବେ, ସେଲିବ୍ରିଟିଙ୍କ ପାଖରେ ମୁଁ କେମିତି ପହଞ୍ଚିବି, ସେ ପୁରା ଏଣ୍ଟାୟାର ଦାୟିତ୍ୱ ସେ ନେଇଯାଇଥିଲେ।
ଓକେ, ଲାଷ୍ଟକୁ ମୁଁ ଦିଦି ଶେଷ କ୍ୱେଶ୍ଚନ୍ ରଖିବି। ଦାଣ୍ଡିଆ ନାଇଟ୍ସ ଯେଉଁମାନେ ଅପେକ୍ଷାରେ ଚାହିଁଛନ୍ତି, ଅପେକ୍ଷାରେ ଅଛନ୍ତି ଚାତକ ପରି, ସେମାନଙ୍କୁ କ'ଣ ଦାଣ୍ଡିଆ ନାଇଟ୍ସର ମେସେଜ ଦେବେ, କ'ଣ ଆହ୍ୱାନ ଦେବେ ଯେ ଦାଣ୍ଡିଆ ନାଇଟ୍ସ ଆସି ଦେଖିବେ, କେଉଁ ଜାଗାରେ, କେତେ ତାରିଖରେ ଏବଂ କେଉଁ ସମୟ ଲିମିଟେସନ କ'ଣ ରହିବ?
ଆମର 29, 30 ଆଉ 1 ଆମେ ସେଲିବ୍ରେଟ୍ କରୁଛୁ ଦାଣ୍ଡିଆ, ଠୁମକାଇ ଦାଣ୍ଡିଆ, ଯେଉଁଟାକି ନ୍ୟୁ ମ୍ୟାରିୟନ୍ ହୋଟେଲ ଜନପଥରେ ହେବା ପାଇଁ ଯାଉଛି, ରାମ ମନ୍ଦିର ଫ୍ରଣ୍ଟ। ଆପଣମାନଙ୍କୁ ଆସିବାକୁ କି ଲୋକେସନ୍ ଖୋଜିବାକୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ତା ସହିତ ଆମେ ଷ୍ଟାର୍ଟିଂ କରୁଛୁ 6:30ରୁ 10ଟା ପର୍ଯ୍ୟନ୍ତ ରହିବ, ମାନେ ଯେତିକି ଆମକୁ ଅର୍ଡ଼ର ମିଳିଛି ଏବେ ପର୍ଯ୍ୟନ୍ତ। ବଟ୍ ଆମେ ଟ୍ରାଏ କରିବୁ ତାକୁ ଟିକେ ଏକ୍ସଟେଣ୍ଡ କରିବା ପାଇଁ, କାହିଁକିନା ଡିଜେ ବାଜିଲେ ଲୋକ ଟିକେ ବେଶୀ ସମୟ ଏନ୍ଜୟ କରିବା ପାଇଁ ଚାହାନ୍ତି। ସୋ ଲୋକଙ୍କ ହିସାବରେ ଆମେ ନିହାତି ତାକୁ ଏକ୍ସଟେଣ୍ଡ କରିବାକୁ ଟ୍ରାଏ କରିବୁ।
ମ୍ୟାଡ଼ାମ, ଏଇ ଯୋଉ ଦାଣ୍ଡିଆ ନାଚ, ବିବାହିତ କପୁଲ ଆସିବେ ଆଉ ଯୋଉମାନେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ, ସେମାନେ ଆସିପାରିବେ କି?
ସେଠିକି ସମସ୍ତେ ଆସିପାରିବେ। ସେଥିପାଇଁ ଆମେ ନା କପଲ ଏଣ୍ଟ୍ରି ରଖିଛୁ, ନା ଚାଇଲ୍ଡ, କିଛି ବି ଏଣ୍ଟ୍ରି ସେମିତି ରଖିନୁ, କାହିଁକିନା ଆମେ ପୁରା ଏଣ୍ଟାୟାର ସମାଜକୁ ଆଖି ଆଗରେ ରଖିକିନା ବହୁତ ସୁନ୍ଦର କି ତାକୁ ଡିଜାଇନ କରିଛୁ। ଯିଏ ବି ଆସିବେ ସେ ଏନ୍ଜୟ କରିବେ। ଯଦି ଗୋଟେ ଓଲ୍ଡ ଏଜ୍ର ଲୋକ ବି ଆସୁଛନ୍ତି ସେଠିକି, ସିଏ ବି ଏନ୍ଜୟ କରିକି ଯାଇପାରିବେ। ସେତିକି ଏତିକି କନଫିଡେଣ୍ଟଲି ମୁଁ କହିପାରିବି ଯେ ମୋ ଟିମ୍ ସେଇ ହିସାବରେ ହିଁ କାମ କରୁଛି ଏବେ।
ଓକେ, ତ ଲାଷ୍ଟକୁ କେତେ ଅପଟିମିଷ୍ଟିକ ଅଛନ୍ତି ଯେ ଏଟା ଗୋଟେ ଗ୍ରାଣ୍ଡ ସକ୍ସେସ୍ ହେବ ବୋଲି?
ମନରେ ବହୁତ ଡର, ବହୁତ ଆଶଙ୍କା ଅଛି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି ଯେ ସେ ଆମ ସମ୍ମାନଟା ତଳେ ପଡ଼ିବାକୁ ଦେବେନି ଆଉ ପିଲାମାନେ ଯୋଉ ଏତେ କଷ୍ଟ କରିଛନ୍ତି, ସେ କଷ୍ଟଟା ବ୍ୟର୍ଥ ଯିବନି।
Thank you, madam.
Thank you so much.
ଜୀବନରେ ଆସେ ଅନେକ ଘଟଣା ଏବଂ ଦୁର୍ଘଟଣା। କିଛି ଦୁର୍ଘଟଣା ଆପଣଙ୍କୁ ଭାଙ୍ଗିଦିଏ, ଆଉ କିଛି ଦୁର୍ଘଟଣା ଆପଣଙ୍କୁ ନୂଆ କରି ଗଢ଼ି ତୋଳେ। ଆପଣ ତାକୁ ତାଜମହଲ କରିବେ କି ମାଟିର ଦୁର୍ଗ କରିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ଆଜି ଆମ ସହିତ ଏମିତି ଜଣେ ମହିଳା ଥିଲେ, ସରି, ଏମିତି ଜଣେ ଲେଡି ଥିଲେ, ଯିଏକି ଅନେକ ଲେଡିଙ୍କ ପାଇଁ ଇନ୍ସପିରେସନ। ଜୀବନରେ ବହୁତ ଉତାର ଚଢ଼ାବ ଦେଖିଛନ୍ତି, ତଥାପି ସେ ଭାଙ୍ଗି ପଡ଼ିନାହାନ୍ତି, ଆଗକୁ ଯାଇଛନ୍ତି ଏବଂ ଆଜି ସେ ସଫଳତାର ପ୍ରଥମ ସିଡ଼ିରେ ଅଛନ୍ତି ଏବଂ ଆଶା ଅଛି, ବିଶ୍ୱାସ ଅଛି, ସେ ରୂପେଲି ପରଦାକୁ ଯିବେ, ସଫଳତାର ଶୀର୍ଷରେ ପହଞ୍ଚିବେ ଏବଂ ଅନେକ ଲୋକଙ୍କୁ ହସେଇବେ, ଝୁମେଇବେ, ନିଜେ ଚମକିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଚମକାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।